ସେ ତ ଗାର୍ଲଫ୍ରେଣ୍ଡ, ତାକୁ ଗାଁରେ ବସେଇ ବୁଲଉଛୁ।
ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ ମହିଳା କାଉନସିଲର। ସାଥୀ କାଉନସିଲରଙ୍କ ନିର୍ଯାତନା ସହି ନପାରି କାନ୍ଦିଲେ। ସରକାର ଯିବା ପରେ ନିଜ ନିଜ ଭିତରେ ଲାଗୁଛନ୍ତି ବିଜେଡି କର୍ମୀ। ବାଲେଶ୍ୱର ନଗର ବିଜେଡିରେ ଦିଶୁଛି ଫାଟ ଜଳଜଳ। ନିର୍ବାଚନରେ ପରାଜୟ ପରେ ବିଜେଡିରେ ଦେଖାଦେଲାଣି ଦଳୀୟ ଗୋଷ୍ଠୀ କନ୍ଦଳ। ବିଭିନ୍ନ ସ୍ଥାନରେ ଦଳରେ ଫାଟ ସୃଷ୍ଟି ହୋଇ କଳି ପଦାରେ ପଡ଼ିଥିବା ବେଳେ ଏବେ ବାଲେଶ୍ୱର ବିଜେଡିରେ ସମାନ ସ୍ଥିତି ଉପୁଜିଛି। ବାଲେଶ୍ୱର ବିଜେଡିର ଜଣେ କାଉନସିଲର ନିଜ ଦଳର ମହିଳା କାଉନସିଲରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା କାଉନସିଲରଙ୍କୁ ପୁରୁଷ କାଉନସିଲର ଜଣକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମହିଳା କାଉନସିଲର ଜଣକ 10 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ ମହିଳା କାଉନସିଲର। ତାଙ୍କ ଦଳର ଜଣେ ପୁରୁଷ କାଉନସିଲର ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି।
ପାର୍ଥକ୍ୟ ମାନେ ତାଙ୍କର ସିଏ ତାଙ୍କର ମତ ପାର୍ଥକ୍ୟ, ସେମାନେ ବିରୋଧୀ କାମ କରୁଛନ୍ତି, ସେଥିପାଇଁ ବିରୋଧୀ ଦେଖାଯାଉଛି। ଆମେ ଯେ ଦଳର ଦାନା ଖାଇ ସେଇ ଦଳରେ ହିଁ ରହିଛୁ ପ୍ରଥମ ଦିନରୁ। ଆମେ କାହା ଦଳ ବିରୋଧୀ କାମ କରିନୁ। ପ୍ରଥମତଃ କଥା ହେଲା, ଆମର 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ମୁଁ ମାନେ କାର୍ଯ୍ୟଦକ୍ଷତା ମାନେ ଆସିଥିଲି, ଲାଇଟ୍ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କ'ଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଥିଲା, ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ଼ କାଉନସିଲର ଆସିଲେ, କହିଲେ ଏଠି କ'ଣ କରୁଛୁ? ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ମାନେ ଭାଇଙ୍କୁ କହିଲେ, ଏଠି କ'ଣ କରୁଛ? ସେ ଲାଇଟ୍ ଲଗାଉଛୁ ତ। ନା, ମୁଁ ଯେଉଁଠି କହୁଥିଲି ସେଠି ତମେ ଲାଇଟ୍ ଲଗେଇଛ? ସିଏ ମାନେ ଭାଇ ସବ ଅନେଇଲେ ଏମିତି, କହିଲେ ମୁଁ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ନା ହେଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିନିନି, ମୋ କଥା ଲଗଉନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗର, ଗୋଟେ ମାନେ କଟି ଛୁଆକୁ ମାନେ ଜାତି ନେଇକି ତାପରେ କହିଲେ ଯେ ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ହେଲା, ତାଙ୍କର କ'ଣ ଗଲା? ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମୋର, ଆମେ ପାଳୁଛେ, ତାଙ୍କର କ'ଣ ଅସୁବିଧା ହେଉଛି ସେଠି?
ଏଠି ଆମେ ଦଳ ହିସାବରେ ବସିନୁ। ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମେ ଏଠି ଦଳ ହିସାବରେ କରୁଛୁ। ଯେହେତୁ ସେ ଆମର ଗୋଟେ କାଉନସିଲର ଭଉଣୀ, ଯେହେତୁ ତା ସାଙ୍ଗରେ ଏଭଳି ଅଶାଳୀନ ବ୍ୟବହାର, ଜାତି ଉଠିକି ଗାଳି ଦେବା, ସେଥିପାଇଁ ଆମେ ଆଜି 12 ଜଣ କାଉନସିଲର ସେଇ ଘଟଣାକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଇନକ୍ୱାରି କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଶଶିରେଖାଙ୍କ ଅଭିଯୋଗ ଅନୁସାରେ 22 ନମ୍ବର ୱାର୍ଡର ବିଜେଡି କାଉନସିଲର ଦେବାଶିଷ ସିଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିଛିଦିନ ପୂର୍ବରୁ ତାଙ୍କ 23 ନମ୍ବର ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଥିଲା ଓ ସେ ଏହାର ନିରୀକ୍ଷଣ କରୁଥିଲେ। ଏତିକି ବେଳେ ଦେବାଶିଷ ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କର ଭିନ୍ନକ୍ଷମ ପୁଅ ବାବଦରେ ବି ଅଶ୍ରାବ୍ୟ କଥା କହିଥିଲେ। ନଭେମ୍ବର 1 ତାରିଖରେ ସେ ଏନେଇ ଥାନାରେ ଅଭିଯୋଗ କରିଥିଲେ ବି ପଦକ୍ଷେପ ନିଆଯାଇନାହିଁ ବୋଲି ଶଶିରେଖା ଅଭିଯୋଗ କରିଛନ୍ତି। ହେଲେ ଦେବାଶିଷ ଏହାକୁ ଖଣ୍ଡନ କରିଛନ୍ତି। ହେଲେ ତାଙ୍କ ଦଳରେ ବାଲେଶ୍ୱରରେ ଦୁଇ ଗୋଷ୍ଠୀ ହୋଇଥିବାରୁ ଏଭଳି ହେଉଥିବା ସେ କହିଛନ୍ତି।
ସେ ଜଣେ ଯିଏ କାଉନସିଲର ଯିଏ ଅଭିଯୋଗ କରୁଛନ୍ତି, ସିଏ ଆମର 23 ନମ୍ବର ସେ ଅଛନ୍ତି। ମୁଁ ମ୍ୟୁନିସିପାଲିଟିରେ ପାଖାପାଖି 30-32 ବର୍ଷ ଧରି 92 ମସିହାରୁ କାଉନସିଲର ହେଇକି ରହିଛି। ମଝିରେ 2ଟା ଟର୍ମ ନଥିଲି। ଆଉ ଆମେ କେତେବେଳେ ବି, ମୁଁ କେତେବେଳେ ବି କୌଣସି ସ୍ତ୍ରୀ ଲୋକଙ୍କୁ କିମ୍ବା କାହାକୁ ଅଭଦ୍ରାମି ମୁଁ କେବେ କରିବି ନାହିଁ, କରିନାହିଁ, ସେଥିରେ କାହାକୁ କରିନାହିଁ। ଆଉ ଯେହେତୁ ସେ 23 ନମ୍ବର ୱାର୍ଡ଼ ରିଜର୍ଭ ହେଇଗଲା ଏଥର, ଆଉ ସିଏ ମହିଳା ଯିଏ ଅଛନ୍ତି ସିଏ ଇଲେକ୍ସନ୍ ଲଢ଼ିଥିଲେ, ଲଢ଼ିକି ସିଏ ତାଙ୍କର ଜିତିଲେ, ଆଉ ମୁଁ 22 ନମ୍ବର ଇଲେକ୍ସନ୍ ଜିତିଲି। ଆଉ ବାକି ସେ ଯେଉଁ ଗଣ୍ଡଗୋଳ କଥା କହୁଛନ୍ତି, ସେ ଗଣ୍ଡଗୋଳ କଥା ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ଆଲୋଚନା କେବେ ବି ମୁଁ ମୁହାଁମୁହିଁ କେବେ ବି କରିନାହାନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଆମର ଦଳ ଭିତରେ ପୂର୍ବତନ MLA ଯିଏ ଅଛନ୍ତି, ସେ ତାଙ୍କର କଥା ଭିତରେ ଏସବୁ କେସ୍ ସବୁ ଦିଆହେଇଛି। ଆଉ ତେଣୁକରି ଆମ ଦଳ ଭିତରେ ପୂର୍ବତନ ଲୋକ 2ଟା ଗ୍ରୁପ୍ ରହିଛି। ଗୋଟେ ଗ୍ରୁପ୍ ରହିଲା ଜେଣ୍ଟସର, ଯେଉଁମାନେ ଧରନ୍ତୁ ପୁଅ ହିସାବରେ 2 ଜଣ ରହିଛନ୍ତି ଅଛନ୍ତି, ଯେ ସେମାନେ ଯଦି ସେମାନେ ତାଙ୍କୁ ବିରୋଧ କରିବେ ବା ଦଳକୁ ବିରୋଧ କରିବେ, କିଛି ଗୋଟେ କିଛି ଯିବେ, ଏମାନେ ଯିବେ ତାଙ୍କୁ ପିଟାପିଟି କରିବେ।
ବାଲେଶ୍ୱର ପୌର ପରିଷଦରେ ବିଜେଡି କାଉନସିଲର ଏବେ ଦୁଇ ଭାଗ ହୋଇଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଛି। ଶଶିରେଖା ସ୍ୱରୂପ ଦାସଙ୍କ ଗୋଷ୍ଠୀର ହୋଇଥିବା ବେଳେ ଦେବାଶିଷ ସିଂ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।